ପୁରା ସିରିୟସ୍ ନିର୍ଦ୍ଦେଶନାମା ଆସିଛି। ଓପାର କ୍ୟାଣ୍ଡିଡେଟ୍ ଯଶବନ୍ତ ସିହ୍ନା ଜଣେ ୱାର୍ଲଡ ଫେମସ୍ ଅର୍ଥନୈତିଜ୍ଞ, ଜଣେ ଗୁଡ୍ ଆଡମିନିଷ୍ଟ୍ରେଟର, ଜଣେ ଉଚ୍ଚକୋଟୀର ଶିକ୍ଷିତ ଲୋକ, ତାଙ୍କୁ ଦିଆଯିବ। ତେଣୁକରି ଆମର କାଲି ମିଟିଂ ଥିଲା, ଶରତ ପଟ୍ଟନାୟକ ଯାଇଥିଲେ, ନରସିଂହ ମିଶ୍ରଙ୍କ ଚେମ୍ବରରେ ଡିସିସନ୍ ହେଇଛି, ଆମେ କାଲି ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେବୁ।
ଯଦି କିଏ ଭୋଟ ନ ଦିଅନ୍ତି, କିଛି ଏମଏଲଏ ଯଦି ନ ଦିଅନ୍ତି?
ନା, ଆମର ସମସ୍ତେ ଦେବେ, କାରଣ ଆମେ ଏଇନା ଏ ଶରତ ପଟ୍ଟନାୟକ ଆଇଲା ପରେ ଆମେ ଏକ ହେଇଯାଇଛୁ 9 ଜଣ ଯାକ। ନା, ବରଂ ଆପଣ ଦେଖିବେ ଆଉ ଗୋଟିଏ ଅଧିକା, ମୋତେ ଦୂରରୁ ଜଣାପଡ଼ୁଛି ଆଉ ଗୋଟିଏ ଅଧିକା ହେବ। ଏମ୍ପି ଭୋଟ ବାଦେ ଆଉ ଜଣେ କିଏ ବିଜେଡ଼ିରୁ ଆମ ଆଡ଼େ ଖସିବ, ମୁଁ ଯାହା ଖବର ପାଉଛି 10ଟି ଆମର ହେଇଯିବ। ପୁରା ସିରିୟସ୍ ନିର୍ଦ୍ଦେଶନାମା ଆସିଛି। ଓପାର କ୍ୟାଣ୍ଡିଡେଟ୍ ଯଶବନ୍ତ ସିହ୍ନା ଜଣେ ୱାର୍ଲଡ ଫେମସ୍ ଅର୍ଥନୈତିଜ୍ଞ, ଜଣେ ଗୁଡ୍ ଆଡମିନିଷ୍ଟ୍ରେଟର, ଜଣେ ଉଚ୍ଚକୋଟୀର ଶିକ୍ଷିତ ଲୋକ, ତାଙ୍କୁ ଦିଆଯିବ। ତେଣୁକରି ଆମର କାଲି ମିଟିଂ ଥିଲା, ଶରତ ପଟ୍ଟନାୟକ ଯାଇଥିଲେ, ନରସିଂହ ମିଶ୍ରଙ୍କ ଚେମ୍ବରରେ ଡିସିସନ୍ ହେଇଛି, ଆମେ କାଲି ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେବୁ।
ଯଦି କିଏ ଭୋଟ ନ ଦିଅନ୍ତି, କିଛି ଏମଏଲଏ ଯଦି ନ ଦିଅନ୍ତି?
ନା, ଆମର ସମସ୍ତେ ଦେବେ, କାରଣ ଆମେ ଏଇନା ଏ ଶରତ ପଟ୍ଟନାୟକ ଆଇଲା ପରେ ଆମେ ଏକ ହେଇଯାଇଛୁ 9 ଜଣ ଯାକ। ନା, ବରଂ ଆପଣ ଦେଖିବେ ଆଉ ଗୋଟିଏ ଅଧିକା, ମୋତେ ଦୂରରୁ ଜଣାପଡ଼ୁଛି ଆଉ ଗୋଟିଏ ଅଧିକା ହେବ। ଏମ୍ପି ଭୋଟ ବାଦେ ଆଉ ଜଣେ କିଏ ବିଜେଡ଼ିରୁ ଆମ ଆଡ଼େ ଖସିବ, ମୁଁ ଯାହା ଖବର ପାଉଛି 10ଟି ଆମର ହେଇଯିବ।